ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ନିତ୍ୟକର୍ମ ସରିଗଲାଣି, ମୁଁ ଗାଧୋଇ ପାଧୋଇ ସାରିଲିଣି। ଏବେ ଖରା ବି ଆସି।
ମୋର ପୂଜା କାମ ସରିଗଲା। ଏପଟେ ସିଏ ତାଙ୍କର ପୂଜା କରିବେନି, ମୁଁ ସଜାଡ଼ି ଦେଇଛି। କ'ଣ ଦାନ୍ତ ଦେଖେଇ ଦେଉଛ? ଆଉ ଗୋଟେ ଅନେଇଛି। କ'ଣ ଠାକୁରଙ୍କୁ ଏତେ ଶୋଷଣ ହେଇଛି ନା ତମେ ପୁରା ଫୁଲ୍ କରିଦେଇଛ? କାଞ୍ଚ କାହିଁକି?
ତମେ ଯୋଉ ଡିବାରେ ରଖିଛ, ତା ହାତ ପୁରେଇବ ମାନେ ଅଠା ଅଠା।
ମୁଁ କ'ଣ କରିବି?
ତମେ କଣ, ତମେ ଡିବା ଚେଞ୍ଜ କରିବ।
କୋଉ ଭଳିଆ ଡିବା ରଖିମି ପୁଣି?
ଯୋଉ ଡିବାରେ ହାତ ପୁରେଇ ହଉ, ଆରାମସେ ଟିକେ କାଢି ଆଣିବ। ହାତ, ମୋ ହାତ ପଶୁନି।
ହଉ, ଗୋଟେ ବଡ଼ ଡିବାଟେ କରିବା ଆଉ। ଅଛି, ଗୋଟେ ବଡ଼ ଡିବାଟେ ଅଛି, ଚେଞ୍ଜ କରିଦେବି। ତା ସନ୍ଧ୍ୟାବେଳକୁ ଚେଞ୍ଜ କରିବି, ଆଉ ଆସିବିନି ଏବେ। ତମ ବଳ ସେଟା ନା। କ'ଣ ନଜର ଟେରିକି?
ଏଇଟା ଖାଇବନି ଏଇଟା?
ନା।
ଭୋଗ କିଣିକି ଆଣୁନ, ହେଇ ଯୋଉ ଭୋଗ।
ଆଣିବା ଆଉ।
ସାଇଜ ମିଳୁନି, ପୁରା ଗୁଣ୍ଡ ନେଇ ଆସି। ସବୁ ଟିକେ ଦେଖ।
ତୁମେ ଭୋଗ ଦବ 10 ଘଣ୍ଟା ହେଲା।
ମୁଁ ବାଡ଼ି ଶିଖିନି, ଫାଷ୍ଟ କଥା। ମୁଁ ବାଡ଼ି ବୁଡ଼ି ପାରିବିନି।
ମୁଣ୍ଡିଟା ଭଲସେ ଦେଇଛ ନା, ନହେଲେ ପିମ୍ପୁଡ଼ି ବସିବେ।
ଗୁଣ୍ଡି।
ମୁଣ୍ଡି, ମୁଣ୍ଡି।
ମୁଣ୍ଡି କହିଲେ ମତେ ଗୁଣ୍ଡି ଶୁଭିଲା।
ମୁଣ୍ଡି ତ କହିଲି ତମକୁ, କୋଉଠି ଗୁଣ୍ଡି?
ଆଉ ସବୁ କହିବ ମୁଣ୍ଡି।
ମୁଣ୍ଡି।
ମ ତମର ହଉନି, ମ କହିପାରୁନ।
ମୁଣ୍ଡି ପା।
ବାସ୍, ସେଇଆ କହିବ, ମଟା ଯେମିତି ଶୁଭିବ।
ସେଇଠି ଅଛି।
କଣ ଅଛି?
କର୍ପୂର ଡବା।
କହିଲ ଚୁପ୍ ରୁହ, ସେ କହିବ ଅନେଇଲେଣି, ତମେ ପଢ। ଜୋର ଚିଲେଇ ଭିଡିଓ କର, ଜୋର ଚିଲେଇ ଭିଡିଓ କର।
ଏଇ ଜୋର ବଡ଼ ପାଟିରେ ପାଠ ପଢ, ବଡ଼ ପାଠ।
GUAVA.
ହଁ, ବନ ଦାନ୍ତ ଦେଖଉଛୁ କାହିଁକି? ଦଉ ତ ଦାନ୍ତ, ଗୋଟେ ଦାନ୍ତ ନାହିଁ, ଦାନ୍ତ ଦେଖଉଛି। ଇଆରି ଇଆରି।
ପୋଇ ଆଣିଛି ହେଲା, ଆଜି ପୋଇ ଆଣିଛି, ପୋଇ ଚଡଚଡି କରିଦେବୁ ହେଲା।
APPLE. Pineapple. Mango, MANGO, mango. Strawberry, STRAW.
କ'ଣ ଲୋ?
ଏଇଟା କଣ?
ଏ ନାଁଟା କଣ?
ନା, ନାହିଁ।
ଏ ନା, ଏଟା ତ ଦେଖାଯାଉଛି, ଭଲ ଦେଖାଯାଉଛି।
ଖାଇକି କୁହ କ'ଣ ଲାଗୁଛି?
ଗରମ ହେଇଛି, ଟିକେ ରୁହ।
ସମସ୍ତଙ୍କର ଖାଇବା ସରିଗଲା। ଏବେ ମୁଁ ଭାତ ବି ବସେଇ ସାରିଲିଣି। ମୁଁ ଏବେ ଖାଇବି। ବାହାରେ ଲଗେଇଛି ବା ବାହାରେ।
ତାରଟା ଚେଞ୍ଜ କରାହବ।
ଦଉ ତ ପଚା ତାର ଆଣିଦେ। ତମେ ଯେତେବେଳେ ତାର ଆଣିଥିଲ କ'ଣ ଦେଖିକି ଆଣିନଥିଲ?
ମୁଁ ଯୋଉ ଏଇ ତାର ଆଣିଥିଲି, ଏଟା କେବଳ ମୁଁ ଆଣିଥିଲି ଲିଚୁ ଲାଇଟ୍ ଝୁଲେଇବା ପାଇଁ।
ଆସ୍ତେ କୁହ, ଏତେ ବେଶୀ ଚିଲଉଛ କାହିଁକି?
ଚିଲେଇଲେ ଟିକେ ଭଏସ ଟା ଭଲ ଶୁଭିବ। ତମ ଭଳିଆ ଧୀରେ ଧୀରେ କହିବନି।
ମା କ'ଣ କହୁଥିଲେ ବା? କୁହନ୍ତୁ।
ନା, ମୁଁ କହୁଥିଲି, ମୁଁ କହିଲି ଆମ ଦେଶରେ ଯୋଉ 6ଟା ଋତୁ ଅନୁଭୂତ ହଉଛି, ସିଏ ଆଉ ସିଏ ଆଉ ହଉନାହିଁ।
ତମ ଦେଶ ଆଉ କୋଉ ଦେଶ?
ଆଉ ସତ କଥା।
6ଟା ଋତୁ ଅନୁଭୂତ ହଉନାହିଁ, ସେ 4ଟା ଋତୁ ଅନୁଭୂତ ହଉଛି।
ଗୋଟେ ଗ୍ରୀଷ୍ମ
ସେ ହେଲା ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ସାଙ୍ଗେ ସାଙ୍ଗେ ଶୀତ ପଳେଇ ଆସୁଛି, ତାର ତ ବସନ୍ତ ଋତୁ ପଳେଇ ଆସୁଛି।
ଆଉ ତ କାହିଁ କୋଉଟା ଜଣା ପଡୁନି।
ଆଉ କୋଉ ଋତୁ ଅନୁଭୂତ ହଉନି। ଆଉ ସେ ବର୍ଷା ଭିତରେ ଟିକେ ଟିକେ ପଳେଇ ଆସୁଛି, କାକର ଟିକେ ପଳେଇ ଆସୁଛି, କେତେବେଳେ ବର୍ଷା ପଳେଇ ଆସୁଛି, କେତେବେଳେ ଟିକେ ଟିକେ ମଝିରେ ମଝିରେ ଶୀତ ପଳେଇ ଆସୁଛି। ମାନେ ଠିକ ଟାଇମରେ ଆଉ ହଉନାହିଁ।
ପାପି ସବୁ ବଢିଗଲେଣି ଅଧିକ ହେଲା ସେଇଟା।
ଏଥିପାଇଁ କଣ?
ବସନ୍ତ କହୁଛ କାହିଁକି କାହିଁକି?
ସେଇଟା ତ ସେଇ ବା କହୁଛି।
ଯୋଉଟା ବସନ୍ତ ଋତୁ, ଫୁଲ ଫଳ ଯୋଉ ଆସୁଛି, ପତ୍ର ପତ୍ର କଅଁଳୁଛି, ସେଇଟା ହେଲା ବସନ୍ତ ଋତୁ।
ମାନେ ସେଟା ଗଛ ମାନେ ସେଟା କିଛି ଫିଲ୍ କରିବାକୁ
ସେଟା କିଛି ଫିଲ୍ କରିବନି ନା ବର୍ଷା ନା
ଏଇ ସେଇ ଯୋଉ ଆମ୍ବ ପଣସ ଯୋଉ ହୁଏ ସବୁ ସେଇଟା।
ହଁ।
ବସନ୍ତ ଋତୁ ସେଇ ସମୟରେ ହୁଏ।
ସେ ପ୍ରାୟ ଟାଇମ୍ ତ ଶୀତ ବି ଲାଗୁଥିବ।
ଶୀତ ବି ଟିକେ ଟିକେ ଲାଗୁଥିବ, ଖରା ହବ, ଖରା ଟିକେ ଗରମ ଟିକେ ଲାଗିବ, ଶୀତ ଲାଗିବ ନା, ସବୁ ପ୍ରକାର ଟିକେ ଟିକେ ମିଶାମିଶି ସେଟା ହବ ବସନ୍ତ ଋତୁଟା।
ବାଡ଼ି ପଟେ ତ ଜଙ୍ଗଲ। ରକି ପଳେଇଛି ତାର ଜାଣିଛ ନା, ହେଇ ପୋଖରୀ ପାଖକୁ ହଗିଦେ। ମୁଁ ତୁ ସେଠିକି କୁଆଡ଼େ ଯାଇଛୁ? ଦୌଡ଼ି ପୁଣି ଆଇଲା ଘରକୁ।
ଆମ ପାପଲ କହିଥିଲା କାଲି ବାଡି ସଫା କରିବ ବୋଲି।
ମାଲୋ।
ତାର ଆଉ ସଫା
ଯୋଉ ପଛ ପଛ କାଦୁଅ ଦେଖିନି ଆଉ ମୁଁ ଗଲିନି।
ସେ ଜୋକ।
ଏଇ ଯୋଉ ଆମ ଘରେ ରହିଛନ୍ତି।
ସେଇଟା ମୁଁ ସେଇ ଏଇ ଘର ଚାରିପଟେ ତୁ ସଫା କରିବୁ।
ଏଇ ଯୋଉ ଆମେ ଘରେ ରହିଛନ୍ତି, ଘରେ ଯେମିତି ଲଟା ଲାଗିଲାଣି, ଯିଏ ଭାବିବ ଏଠି ଆଉ ମଣିଷ ତ ରହୁନାହାନ୍ତି, ଏଠି ବୋଧେ ଆତ୍ମା ରହୁଛନ୍ତି।
ଭୂତ ରହୁଛନ୍ତି, ଭୂତ।
ଦା ଦେବି ଖାଲି ଗୋଟେ ଖାଲି ନଟା, ଖାଲି ତୁ ନଟା ଟାଣିବୁ, ମୁଁ ସେପଟେ ଯାଇ ସେ ହେଇ ଗଛଟା ଆଣିବି।
କୋଉ ଗଛଟା?
ଡିମିରି ଗଛ।
ଡିମିରି ଗଛଟା।
ଜୋକ ଲାଗିଯିବ ଲୋ।
ଦୁଃଖ ଲାଗିବ ନା, ଏଠୁ ପାଖରୁ ପାଖରୁ ସଫା କରି କରିକି ଯିବାକୁ ପଡିବ।
ଆଗରୁ ମାନେ ଜୀବନଟା କଣ ଥିଲା?
100 ଟଙ୍କା ନେଇ କଣ କରୁଥିଲ?
ରୁହ, ମା ମାନେ କିଛି ପଇସା ଟେନସନ ନାହିଁ। ମାନେ ଏବେ ତ EMI କିସ୍ତି ଦବାକୁ ପଡୁଛି। ଆଗରୁ କାହାକୁ ଦବାର ଜିନିଷ ଆସିବ ମାନେ 100 ଟଙ୍କା ଘରୁ ବାହାର 100 ଟଙ୍କା 80 ଟଙ୍କା ନୁହେଁ, ସେତେବେଳେ ଲିଟର ଥିଲା 60 ଟଙ୍କା ଲିଟର ଥିଲା ଯେତେବେଳେ ଗାଡ଼ି କିଣା ହେଇଥିଲା। 60 ଟଙ୍କା ତେଲ, 60 70 ଟଙ୍କା, 60ରୁ 70 ଭିତରେ ସେତେବେଳେ ଟାଇମ୍ର ତେଲ। ଆଉ ଯାହା ବଳିଲା ଗୋଟେ ସଫଲ କିଣା ହବ, ସଫଲ 2ଟା କିଣା ହବ, ପୁଡ଼ିଆ 2ଟା କିଣା ହବ। ମୁଁ ଗୋଟେ ଖାଇବି, ଆଉ ଜଣେ ଥିବ ସିଏ ଖାଇବ। ଖାଇଦେଇକି ଆମେ ସେଠି ବସିବୁ। ଧର 4ଟା ବେଳେ ହେଲା, 4ଟା ବେଳେ ହେଲା ମାଲ ଟିକେ ପିଇବା, ମାଲ ଟିକେ ପିଇବା, ପଇସା ନାହିଁ, କଲେକ୍ସନ କରା, ମାର୍କେଟ କଲେକ୍ସନ। ଭାଇ ଚାଲ, ଏଇ 60 ଟଙ୍କା ଦବୁ, କାମ ଅଛି। ଚିହ୍ନା ଜଣା ନାହିଁ, କୋଉଟା ଦବ ଦରକାର ଅଛି। ଧର କୁଆଡେ ମଦ ପିଇଦେଲୁ, କଲେକ୍ସନ କରି ପିଆ ସରିଗଲା, ବୁଲୁଛୁ ଆମେ ରେଣ୍ଡମ, ପିଇ ସାରିଲା ପରେ ରେଣ୍ଡମ ବୁଲା ହବ, ବୁଲୁଛୁ। ବୁଲିଲା ପରେ ଗାଡ଼ିର ତେଲ ସରିଗଲା। ଠିକ ଅସୁବିଧା କତିରେ ରାତି ଯେତେବେଳେ ହବ 10ଟା 11ଟା ଭିତରେ ଗାଡ଼ିର ତେଲ ସରିଗଲା, ଆଜ୍ଞା ହେଇନାହାନ୍ତି। ସେତିକି ବେଳେ ତେଲ ପରେ ଗୋଟେ ଗୋଟେ ଲୋକ ଧରା ହବ, ଭାଇ 60 ଟଙ୍କା ବାହାର ଲିଟର ତେଲ। ସେତେବେଳେ ଥିଲା 60 ଟଙ୍କା ଲିଟର, ମାନେ 60 70 ଟଙ୍କା ଲିଟର। 60 ଟଙ୍କା, ମୁଁ 60 ଟଙ୍କା ମାଗେ ମାଗେ, ମୋ ପାଖରେ 10 ଟଙ୍କା ଖଣ୍ଡେ, 10 5 ଟଙ୍କା ଖଣ୍ଡେ ଥାଏ ଖୁଚୁରା ପଇସା। 60 ଟଙ୍କା ଦବ, ମୁଁ ମାଗେ, ଆଉ ଗୋଟେ ଛୁଆଟା ସିଏ ମାଗେ ମାଗେ। ତେଲଟା ଆଣି ପକେଇ ସାରିଲା ପରେ ପୁଣି ଏଠି ଦି କଚଡ଼ା ଖାଇବି, ନିଶା ହେଇଯାଇଥିବ ନା, ଏଠି ଦି କଚଡ଼ା ଖାଇକି ଗାଡ଼ିଟା ରଖିକି ହେଲା, ରଖିକି ଶୋଇବି। ଶୋଇବି ପୁଣି ମୁଁ ଏକାଠିଆ ଶୋଇବି, ମାନେ ଫ୍ଲାଟ୍, ଯୋଉ ପ୍ୟାଣ୍ଟ ପିନ୍ଧିଲି ସେଇ ପ୍ୟାଣ୍ଟ, ଯୋଉ ସାର୍ଟ ପିନ୍ଧିଲି ସେଇ ସାର୍ଟ, ପାଣି ପିଇବା ପିଇ ନାହିଁ। ରୁମ୍ କବାଟ ମୁଁ ପଶିବି ମାନେ ମା କହିବ ଖାଇବୁ ନା, କିଛି କଥାବାର୍ତ୍ତା ନାହିଁ, ରୁମ୍ କବାଟଟା ବନ୍ଦ ହେଇଯିବ। ଇଏ ହଉଛି ସେଇ ମଣିଷ, ଇଏ ହଉଛି ସେଇ ଗାଡି।
ଗ୍ଲାମର।
ଆମର ଏଗୁଡ଼ା ସବୁ ହଉଥିଲା 2016 17 ଟାଇମ୍ର।
ନା।
ଚାଉଳ।
ଚାଉଳ ବେଶୀ ବେଶୀ ତମର କାମ କଣ କରିବି?
ଚାଉଳ ମୁଁ କରିଥିଲି ନା, ବର୍ଷା ବର୍ଷା କରିଥିଲି, ସବୁ ଖାଇଲେ, ସବୁ ଖାଇଲେ, ମୁଁ ପୁଣି ଖାଇଲି।
କୋଉଟା?
ଯୋଉ ଭାଉଜ ତିଆରି କରିଥିଲି।
କୋଉଠି? ମୁଁ ଖାଇନି।
କରିଥିଲା ନା, ଖାଇଲା ପରେ
କୋଉଠି ମୁଁ ଖାଇନି?
ତୁ ଖାଇନୁ?
ନା। ଆଉ ଭାଉଜ ଆହୁରି ସୋୟାବିନ୍ ଗୋଟେ କଣ କରିଥିଲେ ସେଦିନ, ରାଗ ରାଗ ଲାଗୁଥିଲା, ମୁଁ ଖାଇଥିଲି।
ଖାଇଦେଇ।
ମୁଁ କୋଉଠି ତମେ କରିକି ଦେଇଥିଲ, ମୁଁ କୋଉଠି ଭାଉଜ?
ଆଜ୍ଞା।
ଶୁଣ ଶୁଣ।
ଏଇ ଯୋଉ ପିସ୍ଟା ବଡ଼ ବଡ଼ ହେଇଗଲା।
ବେଳା ହେଇଗଲାଣି, ସଞ୍ଜ।
ହଁ, ସଞ୍ଜ ଯୋଉ ତମେ କୋଉଠି ତମ ଘରୁ ଆଣିଥିଲ ଫ୍ରାଇଡ ରାଇସ୍, ମୁଁ ଖାଇଥିଲି।
ନା ନା।
Chicken fried rice, chicken fried rice ତା ସହିତ
ଭାଉଜ ଜନ୍ମ ଦେଇଥିଲା, ତାହେଲେ ମୁଁ ଖାଇଥିଲି। ଜନ୍ମ ଘରୁ ଆଣିଥିଲ ଶାଶୁ ଘରୁ।
ଆଉ ତା ମୁଣ୍ଡ ଆଡେ।
ଫଟୋ ଉଠେଇଥିଲି, ଏବେ
ତ ସିଝେଇଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ, ସରିଲା ଆଉ ନା।
ପୁରା ଗାଣ୍ଡି
ଗ୍ରାଇଣ୍ଡିଙ୍ଗ କରି ଚାର ଟିକେ ଆଇଁଷ ଟିକେ।
ଗାଣ୍ଡିଟା ଡେଣା
ମୁଣ୍ଡ।
ଖାଇବି।
ଖାଆନ୍ତିନି।
ଖାଆନ୍ତି।
କିଛି ରଖିଦେଲେ ନା ସେ ମୁଣ୍ଡ ଗୋଡ଼।
ଭଜା ମୁଣ୍ଡରେ ଭଜାଟା ଅଛି। କୁକୁଡ଼ା ଭଜା ମୁଣ୍ଡ।
ନାଇଁ।
ତାର ସଞ୍ଜବେଳେ ସେ କଥା କହୁଛୁ।
ଗୋଟେ।
ମୁଁ ଯଦି ସେଇ ମୁଣ୍ଡରେ ଦେଇଥାନ୍ତେ ଦେଇଥିଲା ବଡ଼।
ର। ଭଜା।
ତମେ କ'ଣ ଆସିବ 7ଟା ବେଳକୁ?
ତୋ ଜନ୍ମଦିନ ଦିନ ହେଲା, ସେଦିନ ହାଟ।
ଆମେ ବର୍ତ୍ତମାନ ୱେଡିଂ ତ 2 ଦିନ କଲ ଅଧିକା ପଇସା ଗୋଟେ ଦିନ 2 ଦିନ କଲ ଅଧିକା ପଇସା
ଆଉ
କଲ୍ କିନ୍ତୁ ସେତିକି ତ ଆସୁନି।
ସେଇଟା କଥା।
କେମିତି ଆସିବ? ତମେ ଚିହ୍ନିଛନ୍ତି ନା?
ଆଗରୁ ଆର ବର୍ଷ କେତେ ଆସୁଥିଲା, ଏ ବର୍ଷ ନାହିଁ।
ତମକୁ ଚିହ୍ନିଛନ୍ତି ନା? ତମକୁ ଚିହ୍ନିଛନ୍ତି ତ ତମେ କ୍ୟାମେରା କାମ କରୁଛ ବୋଲି ତମକୁ ଦେବେ ନାହିଁ।
ଟାଉନ ଉପରେ ଭଲ କାମ ଦରକାର, ଟାଉନ ଉପରେ ଛାଟିଆ କାମ ଦରକାର ନାହିଁ। ଟାଉନ ଉପରେ କଥା ବୁଝିବ।
ତୋର ଭଦ୍ରକ
ସେଇ କଲରେ। ମୁଁ ସତ କହୁଛି, ଏବେ ଯୋଉ ଚେୟାର ଟେବୁଲ ଖଟ ଫଟ କିଏ ଗୋଟେ କିଣେ, ମୁଁ ଆଉ କହିବିନି ସେ ଯାଉନି। ଖସିକି ପଳେଇଲା।
ବାସ୍, ଆମେ ଗୋଟେ ମିଶିରେ ଯିବୁ।
କେତେ ଶୁଭିଲା?
ଆମ ରୋଷେଇ ଘର ପୁରା ସେଟ୍ କରିଦେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ।